ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡମିସନ୍ କରିସାରିଛନ୍ତି, ହେଲେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆମେ କଲେଜ ଚେଞ୍ଜ କରିବୁ ବା ଅନର୍ସକୁ ଚେଞ୍ଜ କରିବୁ, ତ ସେଇ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଡିଏଚ୍ଆଇ ଓଡ଼ିଶା ପକ୍ଷରୁ ନୂଆ ଟ୍ୱିଟ୍ଟେ ଆସିଛି। ତ ସେଇ ଖୁସି ଖବରଟି ଜଣାଇବା ପୂର୍ବରୁ ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କ୍ଷମା ମାଗୁଛି। ତ କାହିଁକି ନା ଗତକାଲି ଡିଏଚ୍ଆଇ ଓଡ଼ିଶା ପକ୍ଷରୁ ଗୋଟେ ଟ୍ୱିଟ୍ ଆସିଥିଲା, ଯେଉଁଥିରେ କି ସାମ୍ସର ଫିଡବ୍ୟାକ୍ ରହିଥିଲା ବା ଫିଡବ୍ୟାକ୍ ଫର୍ମ ରହିଥିଲା। ତ କିଛି ପ୍ରୋବ୍ଲେମ୍ ପାଇଁ ତ ସାମ୍ସର ଫିଡବ୍ୟାକ୍ ଫର୍ମକୁ ନେଇ ତ କୌଣସି ଭିଡ଼ିଓ ଆସିପାରିଲା ନାହିଁ, ତ ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ତ ଏବେ ଚାଲନ୍ତୁ ଜାଣିନେବା ସାମ୍ସର ଫିଡବ୍ୟାକ୍ ଫର୍ମର କିଛି ଇମ୍ପୋର୍ଟାଣ୍ଟ ଆନ୍ସର, ତା ସହିତ ସେକେଣ୍ଡ ଫେଜ୍ ଗାଇଡଲାଇନର ଚେଞ୍ଜକୁ ନେଇ ତ ଡିଏଚ୍ଇ ଓଡ଼ିଶା ଏବେ କ'ଣ ଟ୍ୱିଟ୍ କରିଛି ବା ନୂଆ ଟ୍ୱିଟ୍ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତାର ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ତ ଯେଉଁମାନେ ସାମ୍ସର ଫିଡବ୍ୟାକ୍ ଫର୍ମକୁ ଫିଲ୍ଅପ୍ କରିନ, ତ ସେମାନେ ଜମା ବି ହେଲେ ୱରିଡ୍ ହୁଅନି, କାହିଁକି ନା ଏଇଟା ଗୋଟେ ସର୍ଭେ ଥିଲା। ତାଙ୍କର ମୋଟିଭ୍ ଥିଲା କି ତ କେତେ ପିଲା ସେକେଣ୍ଡ ଫେଜ୍ର ଆପ୍ଲାଏ ପ୍ରୋସେସ୍କୁ ନେଇ ତ କେତେ ପିଲା ସବୁ ଅସନ୍ତୁଷ୍ଟ ଅଛନ୍ତି, ସେ ବିଷୟରେ ତାଙ୍କର ଗୋଟେ ସର୍ଭେ କରିବା ଥିଲା। ତ ଆମେ ଯଦି ଡିସ୍କସ୍ କରିବା, ତ ଏଠି ଦେଖିପାରୁଥିବେ, ତ ଯେଉଁମାନେ ସାମ୍ସର ଫିଡବ୍ୟାକ୍ ଫର୍ମକୁ ଫିଲ୍ଅପ୍ କରିଥିବେ, ଏଇଟା କି ଯାହାକି 6 ନମ୍ବର କ୍ୱେଶ୍ଚିନ୍ ରହିଥିଲା। ତ କ୍ୱେଶ୍ଚିନ୍ ରହିଛି କି "Are you willing to surrender your seat at the time of application for second phase?" ତ ବ୍ରାକେଟରେ ରହିଛି କି "Your application will be deemed application for TC and it will be issued by the college automatically."
ତ ଏଠି କୁହାଯାଉଛି କି ଯଦି ତୁମେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ତୁମେ ପୂର୍ବରୁ ଯେଉଁଠି ଆଡମିସନ୍ କରିଛ, ତ ସେଇ କଲେଜରେ ଆଉ ତୁମର ନାଁ ରହିବ ନାହିଁ ବା ତୁମେ ଯେଉଁ ସିଟ୍ଟା ପାଇଥିବ, ସେ ସିଟ୍ଟା ରିଜେକ୍ଟ ହେଇଯିବ। ତ ଆଉ ଯେଉଁଟା ରହୁଛି କି ତୁମ ଯେଉଁ ଟିସି ରହିଲା, ସେଟା କଲେଜ ତୁମର ଅଟୋମେଟିକାଲି ତ ସେଟା ଆପ୍ରୁଭ୍ କରିଦେବ। ତ ତୁମେ ଯଦି ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ, ତ ତୁମେ ଫାର୍ଷ୍ଟ ଫେଜ୍ରେ ଯେଉଁଠି ଆଡମିସନ୍ କରିଥିବ, ତ ସେଠି ତୁମର ନାଁଟି ରିଜେକ୍ଟ ହେଇଯିବ ବା କଟିଯିବ। ତ ଏଠି ତୁମେ ୟେସ୍ ଆଉ ନୋରେ ଆନ୍ସର ଦେବାକୁ କହିଛି। ତ ଏଠି ତୁମେ ମାନେ କ'ଣ ସିଲେକ୍ଟ କରିବ? ତ ମୋ ମତରେ କହିବାକୁ ଗଲେ ତ ନୋକୁ ସିଲେକ୍ଟ କରିବା। ତ କାହିଁକି ନା ଆମେ ଯଦି ୟେସ୍କୁ ସିଲେକ୍ଟ କରୁଛେ, ତାହେଲେ ଆମେ ଯେଉଁଠି ଫାର୍ଷ୍ଟ ଫେଜ୍ରେ ଆଡମିସନ୍ କରିଥିବା, ତ ସେଠି ଆମର ଆଡମିସନ୍ ରିଜେକ୍ଟ ହେଇଯିବ। ତାପରେ ରହିଲା କି ଯଦି ଆମେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରୁଛେ, ଆମର କୌଣସି ଭଲ କଲେଜରେ ବା ଭଲ ଅନର୍ସରେ ଆମେ ସିଟ୍ ପାଉନେ, ତାହେଲେ ଆମେ ସେଠି କ'ଣ କରିବା? ତ ଏପଟୁ ଆମର ଆଡମିସନ୍ ରିଜେକ୍ଟ ହେଇଥିବ, ଯାହାକି ଆମେ ଫାର୍ଷ୍ଟ ଫେଜ୍ରେ କରିଥିଲେ, ତାପରେ ଆମେ ସେକେଣ୍ଡ ଫେଜ୍ରେ ଆମେ ଭଲ କଲେଜ ବା ଭଲ ଅନର୍ସ ପାଇଲେନି। ତ ଏଠି ଯଦି ଆମେ ୟେସ୍କୁ ସିଲେକ୍ଟ କରିବା, ଯେତେବେଳେ ଆମର ସେକେଣ୍ଡ ଫେଜ୍ର ନୋଟିସଟି ଚେଞ୍ଜ ହେବ ବା ଡେଡଲାଇନ୍ଟି ଚେଞ୍ଜ ହେବ, ତ ସେଠି ମେନସନ୍ ହେଇଯିବ କି ତ ଯେଉଁମାନେ ଆପ୍ଲାଏ କରିବେ ସେକେଣ୍ଡ ଫେଜ୍ରେ, ତ ସେମାନଙ୍କ ଫାର୍ଷ୍ଟ ଫେଜ୍ର ଆଡମିସନଟା ରିଜେକ୍ଟ ହେଇଯିବ। ତ ସେଠି ପିଲାମାନେ ଆଉ ଅଧିକାଂଶ ଆପ୍ଲାଏ କରିବେନି କି ସେମାନେ ଚାହିଁବେନି କି ତ ଆମ ଫାର୍ଷ୍ଟ ଫେଜ୍ରେ ଯଦି ଆମେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରୁଛେ, ତ ଆମ ଫାର୍ଷ୍ଟ ଫେଜ୍ରୁ ନାଁଟା କଟିଯାଉଛି, ଯଦି ଆମ ସେକେଣ୍ଡ ଫେଜ୍ରେ ନାଁ ସିଲେକ୍ସନ୍ ନହେଲା, ତାହେଲେ ଆମେ କ'ଣ କରିବୁ? ଗୋଟେ ବର୍ଷ ବେକାର ହେଇଗଲା। ତ ଏଇ ସର୍ଭେ କରିବାର ମେନ୍ ରିଜନଟା ହେଉଛି କି ତ ଏଠି କେତେ ପିଲା ଚାହୁଁଛନ୍ତି କ'ଣ। ତ ମୁଁ ଭାବୁଛି କି ଆପଣମାନେ ଠିକ୍ ଠାକ୍ ସବୁ ଫର୍ମକୁ ଫିଲ୍ଅପ୍ କରିଥିବେ। ଯଦି ବି ଆପଣମାନେ ୟେସ୍କୁ ସିଲେକ୍ଟ କରିଛନ୍ତି, ତାହେଲେ କିଛି ହେବନି। ତ ଏଇଟା ଖାଲି ସର୍ଭେ, ଏହା ନୁହେଁ କି ତୁମେ ଏବେ ଯଦି ୟେସ୍କୁ ସିଲେକ୍ଟ କରିବ, ତାହେଲେ ତୁମର ଆଡମିସନ୍ ସେପଟୁ କଟିଯିବ ବୋଲି। ତ ଏଇଟା ଖାଲି ଗୋଟେ ସର୍ଭେ କରାଯାଇଛି, ଯେଉଁଥିରେ ତୁମ ମତକୁ ନିଆଯାଇ ବା ତୁମ ଫିଡବ୍ୟାକକୁ ନେଇ ଡିଏଚ୍ଇ ଓଡ଼ିଶା ଗୋଟେ ଆଗକୁ ନୂଆ ନୋଟିସ୍ ଜାରି କରିବ। ତ ଏଠି 7 ନମ୍ବର କୁହାଯାଉଛି କି "If no, if you take admission in second phase college, you have to deposit admission fees afresh. Are you willing?" ତ ଏଠି କୁହାଯାଉଛି କି ଯଦି ତୁମେ ନୋକୁ ସିଲେକ୍ଟ କରୁଛ ଆଉ ତୁମର ସେକେଣ୍ଡ ଫେଜ୍ରେ ତୁମର ଆଡମିସନ୍ କରିବା ପାଇଁ ସିଲେକ୍ସନ୍ ଆସିଯାଉଛି, ତ ଯେଉଁ ତୁମେ ଆଡମିସନ୍ କରିବ, ତାର ପୂର୍ବରୁ ଯେଉଁ ଡିପୋଜିଟ୍ ମନି ରହିଛି, ତ ସେଇଟା ତୁମେ ଆଉ ଥରେ ନୂଆ କରି ଦେବାକୁ ଚାହୁଁଛ କି? ତ ମୋ ମତରେ ଆମେ ନୋ କରିବାଟା ହିଁ ବେଟର ହେବ, କାହିଁକିନା ସମସ୍ତଙ୍କ ପାଖରେ ପଇସା ନଥାଏ। ସେ ପୁଣି ଫାର୍ଷ୍ଟ ଫେଜ୍ରେ ଆଡମିସନ୍ କରିଥିବ, ସେ ପଇସା ସେମାନଙ୍କୁ ରିଟର୍ନ ହେବ ନା ନାହିଁ ବା ଟ୍ରାନ୍ସଫର ହେବ ନା ନାହିଁ, ସେ ନେଇ କୌଣସି ସାମ୍ସ ମଧ୍ୟ ମେନସନ୍ କରିନି। ତାପରେ ହେଲା କି ଡିଏଚ୍ଇ ଓଡ଼ିଶା ଯେଉଁ ସାମ୍ସର ଫିଡବ୍ୟାକ୍ ଫର୍ମ ଦେଇଛି, ତ ସେଥିରୁ ସେ ଜାଣିପାରିବ କି କୋଉ ପଟୁ ତାଙ୍କର ମେଜରିଟି ଅଧିକା। ମୁଁ ଭାବୁଛି କି ଯଦି ତୁମେ ୟେସ୍ରେ ଅଧିକ ମେଜରିଟି ପାଇଥିବ, ତାହେଲେ ୟେସ୍ ଭଳିଆ ତୁମର ଯେଉଁ ବି ଗାଇଡ଼ଲାଇନ୍ ରହିବ, ତାହେଲେ ଆଗକୁ ଆସିବାକୁ ଯାଉଛି ସେଇଭଳିଆ ରହିବ। ଯଦି ନୋରେ ଅଧିକ ମେଜରିଟି ପାଉଛି, ତାହେଲେ ନୋ ଭଳିଆ ଯେଉଁ ତୁମ ନୂଆ ଗାଇଡ଼ଲାଇନ୍ଟି ଆସିବ। ତ ଆମେ ଯଦି ଏବେକାର କ'ଣ ଟ୍ୱିଟ୍ ରହିଛି ଦେଖିବା, ତ ଆପଣମାନେ ଦେଖିପାରୁଥିବେ ଯେଉଁ ସାମ୍ସର ଫିଡବ୍ୟାକ୍ ଫର୍ମଟି, ତାହା ଆପଣମାନଙ୍କୁ ଶୋ କରିବ ନାହିଁ, କାହିଁକିନା ତାର ସମୟସୀମା ସରିଯାଇଛି। ତ ମୁଁ ବି ଡିଏଚ୍ଇ ଓଡ଼ିଶାର ଟ୍ୱିଟ୍କୁ ଚେକ୍ କରିଥିଲି, ତ ସେଥିରେ 57-58 ହଜାର ପିଲା ଫିଡବ୍ୟାକ୍ ଦେଇଛନ୍ତି। ତ ଏଠି ଦେଖିପାରୁଥିବେ, ଉପରେ ଲେଖାଯାଇଛି କି "Thanks for the feedback. Sufficient feedback have been received for taking necessary decision." ତ ଏଠି କୁହାଯାଉଛି କି ସଫିସିଏଣ୍ଟ ଫିଡବ୍ୟାକ୍ ମିଳିଛି, ତ ସେ ଖୁବ୍ ଶୀଘ୍ର ତାଙ୍କ ଡିସିସନଟା ଜଣାଇବେ। ମୋତେ ଲାଗୁଛି କି ଖୁବ୍ ଶୀଘ୍ର ତୁମର ନୂଆ ଡେଡଲାଇନ୍ ଆସିବ, ନଚେତ୍ ତୁମର ଥାର୍ଡ ଫେଜ୍କୁ ନେଇ ତ କୌଣସି ଡେଡଲାଇନ୍ ପ୍ରକାଶ ପାଇବ, ତ ସେଥିରେ ସମସ୍ତଙ୍କୁ ପ୍ରାୟୋରିଟି ମିଳିଥିବ ବା ତୁମ ସମସ୍ତଙ୍କୁ ଆପ୍ଲାଏ କରିବାକୁ ସୁଯୋଗ ମିଳିଥିବ। ସୋ ଏବେ ଆପଣମାନଙ୍କ ପାଇଁ ରେଗୁଲାରଲି ଭିଡ଼ିଓ ଆସିବ। ତା ସହିତ ତୁମର ନୋଟିସ୍ ଚେଞ୍ଜ ହେଉ ବା ଥାର୍ଡ ଫେଜ୍ ହେଉ, ଏମିତିକି +3ର ଆଡମିସନ୍ ପାଇଁ ଯାହା ବି ନୂଆ ଡେଡଲାଇନ୍ ଆସିବ, ତ ଆପଣମାନେ ଜାଣିପାରିବେ। ଏଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଯାହା ବି ତୁମର ଅପଡେଟ୍ ଆସିବ, ତ ଆପଣମାନେ ଜାଣିପାରିବେ।